ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଜଧାନୀ ରାଜରାସ୍ତାରେ ଗଡ଼ିଲା ମୁଣ୍ଡ, ପୁଣି ଜୀବନ ନେଲା ଆମ ବସ୍। ରୂପାଲି ଛକରେ ଟ୍ରାଫିକରେ ଛିଡ଼ା ହୋଇଥିବା ଅଟୋ ଉପରେ ଚଢ଼ିଗଲା, ଚାଳକଙ୍କ ମୃତ୍ୟୁ, ଦୁଇ ଯାତ୍ରୀ ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ବସ୍ ଭଙ୍ଗାରୁଜା। ସନ୍ଧ୍ୟାରେ ପୁଣି ସମାନ ସ୍ଥାନରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ସମ୍ବଲପୁରରେ ହୋଟେଲରେ ଜୁଆ ଖେଳ ବେଳେ ପୁଲିସର ଚଢ଼ାଉ। ଭୟରେ ପାଇଖାନା କମୋଡରେ ବିଡ଼ା ବିଡ଼ା ଟଙ୍କା ଫ୍ଲସ୍ କଲେ ଜୁଆଡ଼ି। ଲକ୍ଷାଧିକ ଟଙ୍କା ଜବତ। 9 ଜଣଙ୍କୁ ଧରି ପୁଲିସର ଛାନଭିନ। ପୁଣି ମିଳିଲା 8 କୋଟିର ମରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିଲା ବେଳେ ବିମାନ ବନ୍ଦରରୁ ଜବତ କଲା ଡିଆର୍ଆଇ। ଆଲୁମିନିୟମ ଫଏଲ ଭର୍ତ୍ତି ଲଗେଜ ବ୍ୟାଗରେ ହେଉଥିଲା ଚାଲାଣ। ଏପଟେ ବ୍ରାଉନ ସୁଗାର କାରବାର ଅଭିଯୋଗରେ ଧରାପଡ଼ିଲେ ଆଇନ ଛାତ୍ରଙ୍କ ସମେତ 3 ଜଣ। ମକର ପୂର୍ବରୁ କଟକରେ ଜମିଲାଣି ଗୁଡ଼ି ଉଡ଼ା ପର୍ବ। ଆକାଶରେ ଜାଲ ଭଳି ଛନ୍ଦି ହୋଇଗଲାଣି ବେଆଇନ ମାଞ୍ଜା ସୂତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଲାଗୁନି ଅଙ୍କୁଶ, ବଢ଼ି ଚାଲିଛି ଅଘଟଣ। ବ୍ରହ୍ମପୁର ମହାନଗର ନିଗମର କଳେବର ବଢ଼ିବ। ବିଜ୍ଞପ୍ତି ପ୍ରକାଶ ପରେ 30 ଦିନ ଭିତରେ ଆପତ୍ତି ପରାମର୍ଶ ଦେଇପାରିବେ ଲୋକେ। ବିଏମ୍ସିରେ ମିଶିବେ 14 ପଞ୍ଚାୟତ। ଲକ୍ଷରୁ ଅଧିକ ଲୋକଙ୍କ ସେବା ଯୋଗାଇବା ପ୍ରଶାସନ ପାଇଁ ଆହ୍ୱାନ। ଆସିବା ଖବର ଭିତରକୁ। ରୂପାଲି ଛକ ସାଜିଛି କି ମରଣଯନ୍ତା। ସକାଳେ ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କର ମୃତ୍ୟୁ ଘଟିବା ପରେ ଅପରାହ୍ନରେ ପୁଣି ସେହି ସ୍ଥାନରେ ଘଟିଛି ଆଉ ଏକ ଦୁର୍ଘଟଣା। ସ୍କୁଟି ଚାଳକଙ୍କୁ ଧକ୍କା ଦେଇଛି ଆମ ବସ୍। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସମ୍ବଲପୁର ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। ସମ୍ବଲପୁର ଏକ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କରିଛି ପୁଲିସ। ପୁଲିସକୁ ଦେଖି ପାଇଖାନା କମୋଡରେ ଫ୍ଲସ୍ କରୁଥିଲେ ବିଡ଼ା ବିଡ଼ା ଟଙ୍କା। ବେଡ୍ ଉପରେ 8ରୁ 9 ଲକ୍ଷ ଟଙ୍କା ମିଳିଛି। ହୋଟେଲରେ ଚାଲିଥିଲା ବେଆଇନ ଜୁଆ ଖେଳ। 9 ଜଣ ଜୁଆ ଖେଳୁଥିଲେ। ଏବେ ସୂଚନା ଯାହା ରହୁଛି, ସମ୍ବଲପୁର ସହରର ଏକ ପ୍ରତିଷ୍ଠିତ ହୋଟେଲରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଚଢ଼ାଉ ହୋଇଛି। ବୁଢ଼ାରଜା ଅଞ୍ଚଳରେ ଥିବା ହୋଟେଲ ଉପହାର ପ୍ୟାଲେସରେ ଦୀର୍ଘ ଦିନ ଧରି କାରବାର ଚାଲିଥିବା ଅଭିଯୋଗ ପାଇ ପୋଲିସ ଏହି ଆକ୍ସନ ନେଇଛି। ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରୁମ୍ ଭିତରୁ ଲକ୍ଷ ଲକ୍ଷ ଟଙ୍କା, ଜୁଆ ଖେଳ ସାମଗ୍ରୀ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରେ କିଛି ସ୍ଥାନୀୟ ବ୍ୟବସାୟୀ ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ପୁଣି ମିଳିଲା ମାରିଜୁଆନା। 8 କୋଟି ଟଙ୍କାର ମାରିଜୁଆନା ଜବତ କରିଛି ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିଲା ବେଳେ ଧରାପଡ଼ିଛି। ଲଗେଜ ଭର୍ତ୍ତି ବ୍ୟାଗରୁ ମିଳିଛି ନିଶାଦ୍ରବ୍ୟ। ଆଲୁମିନିୟମ ଫଏଲରେ ଭର୍ତ୍ତି ଗଦା ଗଦା ବ୍ୟାଗରୁ ମିଳିଛି 8 କୋଟିର ମାରିଜୁଆନା। ମାମଲାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଆଇନ ଛାତ୍ର କରୁଥିଲେ ବ୍ରାଉନ ସୁଗାର ବେପାର। ଭୁବନେଶ୍ୱରର ନାମିଦାମୀ କଲେଜର ଆଇନ ଛାତ୍ର ପଢିଛନ୍ତି ଅବକାରୀ ଜାଲରେ। ତାଙ୍କଠାରୁ ଜବତ ହୋଇଛି 265 ଗ୍ରାମର ବ୍ରାଉନ ସୁଗାର, ଯାହାର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା। ଆଇନ ଛାତ୍ର ଜଣକ ହେଉଛନ୍ତି ଦେବୀପ୍ରସାଦ ଦାସ। ତାଙ୍କ ବାପା ଜଣେ ନାମିଦାମୀ ଠିକାଦାର। ସୁକାନ୍ତ ନାୟକ, ସନ୍ତୋଷ ନାୟକ ନାମକ ଦୁଇ ଅଭିଯୁକ୍ତଙ୍କ ସହାୟତାରେ ଦେବୀପ୍ରସାଦ କରୁଥିଲେ ଧଳା ଜହର ବେପାର। ଟାର୍ଗେଟରେ ଥିଲେ କଲେଜ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ ଗ୍ରୁପ ଜରିଆରେ ଯୋଗାଯୋଗ ହେଉଥିଲା। ଅଭିଯୁକ୍ତ ପୂର୍ବରୁ ଏୟାରଫିଲ୍ଡ ଥାନା ଅଧୀନରେ ହତ୍ୟା ଅଭିଯୋଗରେ ଜେଲ୍ ଯାଇସାରିଛନ୍ତି। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ଉପରେ ଭୟଙ୍କର ଆକ୍ରମଣ ପରେ ସେଠାକାର ରାଷ୍ଟ୍ରପତିଙ୍କୁ ଅଟକ ରଖିଛି ଆମେରିକା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖିଥିବା ଦାବି କରିଛି ଆମେରିକା। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭେନେଜୁଏଲା ରାଜଧାନୀ କାରାକାସରେ ଥିବା ଏକ ବଡ଼ ସାମରିକ ଘାଟି ଉପରେ ଆକ୍ରମଣ କରିଛି ଆମେରିକା। ଆଜି ସକାଳେ ଅତି କମରେ 7ଟି ବିସ୍ଫୋରଣରେ ଥରି ଉଠିଛି କାରାକାସ ସହର। ବିସ୍ଫୋରଣ ଶବ୍ଦ ଏତେ ଜୋର ଥିଲା ଯେ ଘର ଦ୍ୱାର ଥରି ଉଠିଥିଲା। ଲୋକମାନେ ବାହାରକୁ ଚାଲି ଆସିଥିଲେ। ଏହି ସମୟରେ କିଛି ଯୁଦ୍ଧ ବିମାନ କାରାକାସ ସହର ଉପରେ ଚକ୍କର କାଟୁଥିବା ଦେଖିବାକୁ ମିଳିଥିଲା। ତେବେ ଏପର୍ଯ୍ୟନ୍ତ ମୃତାହତ କ୍ଷୟକ୍ଷତି ସମ୍ପର୍କରେ ଭେନେଜୁଏଲା ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନାହିଁ। ଆକ୍ରମଣ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ବାରମ୍ବାର ଚେତାବନୀ ଦେଇଥିଲେ। ବେଆଇନ ନିଶାଦ୍ରବ୍ୟ ଚୋରା କାରବାର ନେଇ ଆମେରିକା ଭେନେଜୁଏଲା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ସମୁଦ୍ରରେ ଏଭଳି କିଛି ସନ୍ଦିଗ୍ଧ ବୋଟ୍ ଉପରେ ଆକ୍ରମଣ କରିଛି ଆମେରିକା। ତେବେ ନିଶାଦ୍ରବ୍ୟ ଚୋରା କାରବାର ରୋକିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆଗ୍ରହୀ ଥିବା ସୂଚାଇଥିଲେ। ସିଏସ୍ ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ ଓଏଏସ୍, ଓଆରଏସ୍ ପଦବୀ। ପୂର୍ବ ବିଜ୍ଞପ୍ତିରେ ପଦବୀ ନଥିବାରୁ ନଥିବା ଖବର ପ୍ରସାରଣ ହୋଇଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜ୍ଞପ୍ତିରେ ପଦବୀ ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ 14, ଓଡ଼ିଶା ରାଜସ୍ୱ ସେବା ଓଆରଏସ୍ରେ 113, ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16 ଏବଂ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000ରୁ ସରକାରୀ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ। ଏନେଇ ଆଭାସ ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। କହିଛନ୍ତି, ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ସେ ଯୋଗାଯୋଗରେ ରହିଛନ୍ତି ଏବଂ ଯୁବ ଏବଂ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରାଯାଉଛି। କାହା ପାଇଁ କେଉଁ ସ୍ଥାନ ଖାଲି ପଡ଼େ ନାହିଁ, କିଏ ନା କିଏ ଏହାକୁ ପୂରଣ କରିଥାନ୍ତି। ରାଜ୍ୟରେ ଅନେକ ଉଦୟମାନ ଯୁବକ ଅଛନ୍ତି, ତାଙ୍କୁ କେବଳ ଏକ ସୁଯୋଗର ଆବଶ୍ୟକତା ରହିଥିବା ମୁକିମ କହିଛନ୍ତି। ରାଜ୍ୟରେ ଏବେ ବିଜେପି ସରକାର ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ଏକ ବିକଳ୍ପର ଆବଶ୍ୟକତା ରହିଥିବା କହିଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। ମହାକାଳପଡ଼ା ବିଧାୟକ ରାଜନଗର ବିଡିଓଙ୍କୁ ବିଜେପି ନେତା ଆକ୍ରମଣ ଉଦ୍ୟମ, ଭାଇରାଲ ଭିଡିଓ ଘଟଣା ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଉଛନ୍ତି, ପ୍ରତିଟି ଘଟଣାରେ ଉଚିତ ପଦକ୍ଷେପ ନିଆଯାଇଛି। ରାଜନଗରରେ ଯେଉଁ ଘଟଣା ଘଟିଛି ତାକୁ ନେଇ ମଧ୍ୟ ତର୍ଜମା କରୁଛନ୍ତି। ଘଟଣାର ତଦନ୍ତ କରାଯାଇ ଆଇନ ଅନୁଯାୟୀ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାରେ କିଏ ଦୋଷୀ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ନୂଆ ରୂପ ପାଇବ ଚିଲିକା। ଚିଲିକାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବ। ଚିଲିକାର ସୌନ୍ଦର୍ଯ୍ୟକରଣ ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହେଉଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ହ୍ରଦ ରାମସର ସାଇଟ୍ ହିସାବରେ ବିଶ୍ୱରେ ପରିଚିତ। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ, ଜଙ୍ଗଲ ପରିବେଶ ବିଭାଗ ସହିତ ଆଲୋଚନା ହୋଇଛି। ଏବେ ଆଇଆଇଟି ମାଡ୍ରାସ ଓସେନୋଗ୍ରାଫି ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି। ଚିଲିକାର ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ କରାଯିବ। ଚିଲିକା ଆଖପାଖ ଅଞ୍ଚଳର ଉନ୍ନତି କରାଯିବ। ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ପ୍ରକଳ୍ପ ରିପୋର୍ଟ ଆଜି ଉପସ୍ଥାପନ କରାଯାଇଛି। ଆଜି ଲୋକସେବା ଭବନରେ ପୂର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଏଥିରେ ପୁରୀ ସାଂସଦ ସମ୍ବିତ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଆଇଆଇଟି ମାଡ୍ରାସ ଅଧିକାରୀ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଗାଡ଼ି ଛାଡ଼ିଦେଲେ ଥାନା ବାବୁ, ଦରମା ବନ୍ଦ କଲେ ଜିଲ୍ଲାପାଳ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ ନିଜ କ୍ଷମତାର ଅପବ୍ୟବହାର କରି ଦରମା ବନ୍ଦ, କାରଣ ଦର୍ଶାଅ ନୋଟିସର ସମ୍ମୁଖୀନ ହେଉଛନ୍ତି। କାହା ସାହସରୁ ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ଜବତ ବାଲି ହାଇୱାକୁ ଛାଡ଼ିଦେଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ନଭେମ୍ବର ଓ ଡିସେମ୍ବର ମାସରେ ଦୁଇଟି ବାଲିଘାଟରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଥିଲା। ବେଆଇନ ବାଲି ଉତ୍ତୋଳନ ହେତୁ ଅନେକ ବାଲି ହାଇୱାକୁ ପ୍ରଶାସନ ଜବତ ପରେ ପୋଲିସ ହେଫାଜତରେ ରଖାଯାଇଥିଲା। ଜବତ ବାଲି ହାଇୱା, ବାଲିଘାଟ ନିଲାମଧାରୀଙ୍କ ବିରୋଧରେ ତିର୍ତ୍ତୋଲ ଥାନାରେ ସେତେବେଳେ ଜିଲ୍ଲା ଖଣି ଅଧିକାରୀ ତରଫରୁ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଜବତ ହାଇୱା ଗାଡ଼ି ମାଲିକ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ଆବେଦନକାରୀଙ୍କୁ 15 ଦିନ ଭିତରେ ତିର୍ତ୍ତୋଲ ଥାନା ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା ଖଣି ଅଧିକାରୀଙ୍କ ନିକଟରେ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ଅନୁରୋଧ କରିବେ। ଆବେଦନକାରୀଙ୍କ ଅନୁରୋଧକୁ ବିଚାରକୁ ନେଇ ବିଭାଗୀୟ ଅଧିକାରୀ ଏହା ଉପରେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ହାଇକୋର୍ଟ ନିଜ ଆଦେଶରେ ସ୍ପଷ୍ଟ କରିଥିଲେ। ହେଲେ ହାଇକୋର୍ଟଙ୍କ ଆଦେଶର ବିପରୀତ କାମ କରିଛନ୍ତି ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। କିଛି ହାଇୱାକୁ ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି, ଯାହା ଉପରେ ଜିଲ୍ଲା ପ୍ରଶାସନ ଅବଗତ ନଥିଲା, ଯାହାକି ମାନ୍ୟବର ହାଇକୋର୍ଟଙ୍କ ପ୍ରତି ଖୋଲା ଉଲ୍ଲଂଘନ ବୋଲି ଜିଲ୍ଲାପାଳ ଜାରି କରିଥିବା କାରଣ ଦର୍ଶାଅ ନୋଟିସରେ ଜଣାପଡ଼ିଛି। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ ନିଜ କ୍ଷମତାର ଦୁରୁପଯୋଗ, ବେନିୟମ କାର୍ଯ୍ୟ କରି ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ସହିତ ଦରମା ବନ୍ଦ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଆବଶ୍ୟକ ସ୍ଥଳେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲି ମାଫିଆଙ୍କ ସହ ସମ୍ପର୍କ ନେଇ ନିଲମ୍ବିତ ହେଲେ ଖଣି ଅଧିକାରୀ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବିତ କରାଯାଇଛି। ବାଲି ମାଫିଆଙ୍କ ସହିତ ଡିଲ୍ ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳ। ଏସହିତ ଦରମା ବନ୍ଦ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଖଣି ବିଭାଗ ତଥା ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଜଗତସିଂହପୁର ଜିଲ୍ଲାପାଳ। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି ହୋଇଛି।
ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀ ବା ତଦନ୍ତକାରୀ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର ଗୌଡ଼। ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅଭିଯୋଗର ସତ୍ୟତା ପରଖିବା ପାଇଁ କ୍ରାଇମବ୍ରାଞ୍ଚ 2025 ମେ 29 ତାରିଖରେ ମଧ୍ୟ ଏନେଇ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କ ଅଭିଯୋଗରେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956 ଉଲ୍ଲଂଘନ ସହିତ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ 5ଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରୁଥିଲେ। ପାଣ୍ଡିଆନ ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟର ଗସ୍ତ ସହିତ କାର୍ଯ୍ୟକ୍ରମ ଆୟୋଜନ କରିଥିବା ନେଇ ହୋଇଥିବା ଅଭିଯୋଗ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।